ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ଛୋଟ ଛୋଟ ସେଣ୍ଟେନ୍ସ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଏଇ ଯେମିତି ଡାକି ଆଣ, କରେଇ ଆଣ, ଉଠେଇ ଆଣ, ନେଇ ଆସ, ଦେଇ ଆସ, ପଚାରି ଆସ, କହି ଆସ। ବଟ୍ ଇଂରାଜୀରେ ଆମେ ଏଇସବୁ ସେଣ୍ଟେନ୍ସକୁ କହିବା କେମିତି? ଯେତେବେଳେ ଇଂରାଜୀରେ କଥା ଆସେ, ଆମେ କହିପାରିନଥାଉ। ବଟ୍ ଚିନ୍ତା କରନ୍ତୁନି ପିଲାମାନେ, ଆଜିର କ୍ଲାସ୍ରେ ବହୁତ ଅଳ୍ପ ସମୟରେ ଆମେ ଏଇସବୁ ଛୋଟ ଛୋଟ ବାକ୍ୟକୁ ଇଂଲିଶରେ ଶିଖିବା, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ନେଇ ଆଣ, ମାନେ କୌଣସି ଜିନିଷ ଯାଇ କରି ନେଇ ଆଣ। ଯେମିତି ମୁଁ ଆପଣଙ୍କୁ କହୁଛି ଯେ ପାଣି ମୋ ପାଇଁ ଗ୍ଲାସେ ନେଇ ଆଣ, ତାମାନେ ଆପଣ ଯାଇକି ସେ ଗୋଟେ ଜାଗାରୁ ଜିନିଷଟା ନେଇ ଆଣନ୍ତୁ। ସେଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? Take it. Take it ମଧ୍ୟ ଆପଣ କହିପାରିବେ, ବଟ୍ ଏଠି ଆପଣ ଗୋଟେ ବଢ଼ିଆ ଫ୍ରେଜ୍ଟି ୟୁଜ୍ କରିପାରିବେ, ସେଟା ହେଉଛି ଫେଚ୍ ଇଟ୍। ଫେଚ୍ ଇଟ୍ ମାନେ ନେଇ ଆଣ। ଇଟ୍ ଜାଗାରେ ଆପଣ ଯେକୌଣସି ଜିନିଷର ନାଁକୁ ମେନସନ୍ କରିପାରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ପାଣି ନେଇ ଆଣ, ତ ମୁଁ କ'ଣ କହିବି? Fetch the water. Fetch the water. ଗୋଟେ ଗ୍ଲାସ୍ ପାଣି ନେଇ ଆଣ, Fetch one glass of water. Next ଦେଖନ୍ତୁ, ପରିବା ନେଇ ଆଣ, ତ ଆମେ କ'ଣ କହିବା? Fetch the vegetable. Fetch the vegetable. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପଚାରି ଆସ। ଆମେ ବେଳେବେଳେ କହିଥାଉ, ଯାଅ ମମିକୁ ପଚାରି ଆସ, ଟିଚରଙ୍କୁ ପଚାରି ଆସ, ବାବାଙ୍କୁ ପଚାରି ଆସ ଏ ବିଷୟରେ, ବୁଝିପାରୁଛନ୍ତି ତ? ପଚାରି ଆସ, ଏ ଗୋଟେ ସ୍ମଲ୍ ଫ୍ରେଜ୍ ହେଇଥାଏ, ବଟ୍ ଆମେ ଡେ ଟୁ ଡେ ଲାଇଫ୍ରେ ଅଧିକ ମାତ୍ରାରେ ୟୁଜ୍ କରିଥାଉ। ପଚାରି ଆସ, that means go and ask. Go and ask. ଯେମିତିକି ମମିଙ୍କୁ ପଚାରି ଆସ, ତ ଆମେ କ'ଣ କହିବା? Go and ask your mummy. Go and ask your mummy. ମମିଙ୍କୁ ପଚାରି ଆସ, Go and ask your mummy. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ପଚାରି ଆସ, ତ ଆମେ ସେଣ୍ଟେନ୍ସ କହିବା, Go and ask your teacher. Go and ask your teacher. ଶିକ୍ଷକଙ୍କୁ ପଚାରି ଆସ। ଜାଣିପାରିଲେ ଦୁଇଟା ଫ୍ରେଜ୍ କେମିତି ୟୁଜ୍ ହେଲା? ଯଦି ଜାଣିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ହେଉଛି କହି ଆସ। ଦେଖନ୍ତୁ, କାହାକୁ କେଉଁ ବିଷୟରେ କହି ଆସ, ତାଙ୍କୁ ପାର୍ଟି ବିଷୟରେ କହି ଆସ, ସେମାନଙ୍କୁ ଏକ୍ଜାମ୍ ବିଷୟରେ କହି ଆସ, ତ ଆମେ ସେଣ୍ଟେନ୍ସ କେମିତି କହିବା? କହି ଆସ, that means ଆମେ ୟୁଜ୍ କରିବା ଟେଲ୍ ଅବାଉଟ୍, କିଛି ବି ବିଷୟରେ, ବୁଝିପାରୁଛନ୍ତି? Tail about. Example ଦେଖନ୍ତୁ, ତାଙ୍କୁ ପାର୍ଟି ବିଷୟରେ କହି ଆସ, ତ ଆମେ କହିବା Tell him about party. Tell him about party. ତାଙ୍କୁ ପାର୍ଟି ବିଷୟରେ କହି ଆସ, Tell him about party. Next example, ପିଲାମାନଙ୍କୁ ପରୀକ୍ଷା ବିଷୟରେ କହି ଆସ, ତ ଆମେ କହିବା Tell the students about the exam. About the exam. ପିଲାମାନଙ୍କୁ ଏକ୍ଜାମ୍ ବିଷୟରେ କହି ଆସ, Tell the students about the exam. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସ୍ମଲ୍ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ବିକ୍ରି କରିଆସ। ବିକ୍ରି କରିଆସ ପାଇଁ ଆମେ କ'ଣ ୟୁଜ୍ କରିବା? ବିକ୍ରି କରିଆସ ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, ସେଲ୍ ଆଉଟ୍। Sell out. ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଏଇ ଲୁହାକୁ ବିକ୍ରି କରିଆସ, ତ ଆମେ ସେଣ୍ଟେନ୍ସ କହିବା, Sell the iron. Sell the iron out. Sell the iron out. Sell out, ଇଏ ଗୋଟେ ଫ୍ରେଜ୍ ଯାହାର ଅର୍ଥ ହେଇଥାଏ ବିକ୍ରି କରିଆସ ବା ବିକ୍ରି କରିଦିଅ। ଓକେ, ନେକ୍ସଟ ଦେଖନ୍ତୁ, ଏସବୁକୁ ବିକ୍ରି କରିଆସ, ତ ଆମେ କହିବା Sell these out. Sell these out. ଏସବୁକୁ ବିକ୍ରି କରିଆସ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଡାକି ଆଣ। କାହାକୁ କେହି ବାହାରେ ଅଛନ୍ତି, ମୁଁ କହିଲି କି ବାବା ବାହାରେ ଅଛନ୍ତି, ବାବାଙ୍କୁ ଡାକି ଆଣ କିମ୍ବା ତୁମ ଭାଇଙ୍କୁ ଡାକି ଆଣ, ତ ଆମେ ସେଣ୍ଟେନ୍ସ କ'ଣ କହିବା? ଏଠି ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, କଲ୍ ଆଉଟ୍। କ'ଣ ୟୁଜ୍ କରିବା? Call out. ତୁମ ମାଙ୍କୁ ଡାକି ଆଣ, ତ ଆମେ କହିବା Call out your mother. Call out your mother. ତୁମ ମାଙ୍କୁ ଡାକି ଆଣ। ନେକ୍ସଟ, ତାଙ୍କୁ ଡାକି ଆଣ, ତ ଆମେ କହିବା Call him out. Out ଚାହିଁଲେ ଆପଣ ଶେଷରେ ରଖିପାରିବେ ପିଲାମାନେ। Call him out. ତାଙ୍କୁ ଡାକି ଆଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, କିଣେଇ ଦିଅ। କୌଣସି ଜିନିଷ ମୋତେ କିଣେଇ ଦିଅ, ବାବା ମୋତେ ପେନ୍ କିଣେଇ ଦିଅ, ବାବା ମମିକୁ ଶାଢ଼ୀ କିଣେଇ ଦିଅ, ତ କିଣେଇ ଦିଅ। ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, ବାଏ ତାପରେ ଆପଣ ଅବଜେକ୍ଟକୁ ମେନସନ୍ କରିପାରିବେ। ସପୋଜ ମୋତେ କିଣେଇ ଦିଅ ମି, କିମ୍ବା ତାଙ୍କୁ କିଣେଇ ଦିଅ ହିମ୍, କିମ୍ବା ଗୋଟେ ଝିଅଟେ କଥା କହୁଛନ୍ତି ହର୍, ମମିକୁ କିଣେଇ ଦିଅ ମମି। ବୁଝିପାରୁଛନ୍ତି? ଏମିତି ଆପଣ ୟୁଜ୍ କରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ବାବା ମୋତେ ପେନ୍ କିଣେଇ ଦିଅ। ତ ଆମେ କ'ଣ କହିବା? Dad, buy me a pen. ମୋତେ ଗୋଟେ ପେନ୍ କିଣେଇ ଦିଅ। Dad, buy me a pen. Next example, ତାଙ୍କୁ ଗୋଟେ ମୋବାଇଲ କିଣେଇ ଦିଅ। ତ ଆମେ କହିବା buy him a mobile, buy him a mobile. ଆପଣ ଚାହିଁଲେ ଏଠି ବାଇ ବଦଳରେ ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି କରେଇ ଆଣ, ମାନେ କାହା ଦ୍ୱାରା କିଛି ଜିନିଷ, କିଛି କାମ କରେଇ ଆଣ। ବୁଝିପାରୁଛନ୍ତି? ଏଠି ସେନ୍ସ କ'ଣ ଦେଉଛି ନା କାହା ଦ୍ୱାରା, ଅନ୍ୟ କାହା ଦ୍ୱାରା କିଛି କାମ କରେଇ ଆଣ, କିଛି କାମ କରେଇ ଆଣ, ତାଙ୍କୁ ରାଜି କରେଇ ହଉ, ତାଙ୍କୁ ମନେଇକି ହଉ। ତ ଯେତେବେଳେ ଆମେ ଏଇ ଫ୍ରେଜ୍ ୟୁଜ୍ କରିଥାଉ, ଏଠି ଆମେ କ'ଣ ୟୁଜ୍ କରିବା? ଏଠି ଆମେ ଇଂରାଜୀରେ ୟୁଜ୍ କରିବା ପିଲାମାନେ get verb, get it done. ଦେଖନ୍ତୁ, ଏଠି ମୁଁ ଯେଉଁ ଡନ୍ ୟୁଜ୍ କଲି, ଏଠି କରିବା ଅର୍ଥରେ। ଆପଣଙ୍କର ଯାହା ବି ଭର୍ବ ରହିଥିବ, ସେଇଟା ଥର୍ଡ ଫର୍ମରେ ଆସିବ। ବୁଝିପାରୁଛନ୍ତି? ଗେଟ୍ ପରେ ଏଠି ଯେଉଁ ଡନ୍ ମୁଁ ଲେଖିଲି ଯେମିତି ଥର୍ଡ ଫର୍ମରେ, ସେମିତି ଆପଣଙ୍କର ସେଣ୍ଟେନ୍ସ ଆକର୍ଡିଂ ଯାହା ବି ମେନ୍ ଭର୍ବ ଥିବ, ସେଟା ଥର୍ଡ ଫର୍ମରେ ଆସିବ। ଏକ୍ଜାମ୍ପଲ୍ ଦେଖିବା, ଛାନିଆ ହୁଅନ୍ତୁ। ଘଣ୍ଟା ଠିକ୍ କରେଇ ଆଣ, ମାନେ ଘଣ୍ଟା ଖରାପ ହେଇଯାଇଛି, ଆମେ କହୁଛେ ଠିକ୍ କରେଇ ଆଣ, that means repair କରେଇ ଆଣ। ତ ଏଠି ମେନ୍ ଭର୍ବ କିଏ ହେଲା? ରିପେୟାର। ତ ରିପେୟାରରେ ଆମେ ଏଠି ଥର୍ଡ ଫର୍ମ ୟୁଜ୍ କରିବା, ରିପେୟାର୍ଡ। ଜାଣିପାରିଲେ? ସୋ ଘଣ୍ଟା ଠିକ୍ କରେଇ ଆଣ, ଆମେ କହିବା get the clock repaired, get the clock repaired. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କାର ଠିକ୍ କରି ଆଣ। ତ ଆମେ କହିବା get the car fixed. ହଁ, get the car fixed କିମ୍ବା get the car repaired. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଉଠାଇ ଆଣ। କୌଣସି ଜିନିଷ ରଖାଯାଇଛି ଆଉ ସେଇଠୁ ପୁଣି ଉଠେଇ ଆଣ। ତ ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ ବ୍ରିଙ୍ଗ ବ୍ୟାକ୍। ବ୍ରିଙ୍ଗ ବ୍ୟାକ୍ ମାନେ ସେ ଜାଗାରୁ ପୁଣି ଥରେ ତାକୁ ଉଠେଇ ଆଣ, ବ୍ରିଙ୍ଗ ବ୍ୟାକ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ୱାଲେଟ୍ ଉଠେଇ ଆଣ, ସେଇଠି ରଖାହେଇଛି, ତାକୁ ପୁଣି ଉଠେଇ ଆଣ। ତ ଆମେ କହିବା bring back my wallet, bring back my wallet. ମୋ ୱାଲେଟ୍କୁ ଉଠେଇ ଆଣ। ନେକ୍ସଟ ଏକ୍ଜାମ୍ପଲ୍, ମୋ ଟଙ୍କାକୁ ସେଠାରୁ ଉଠେଇ ଆଣ। ତ ଆମେ କହିବା bring back my money, bring back my money from there. ବୁଝିପାରିଲେ? ସେଠାରୁ ମୋ ଟଙ୍କାକୁ ଉଠେଇ ଆଣ। ଜାଣିପାରିଲେ? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଆପଣଙ୍କୁ ଆଜିର କ୍ଲାସ୍ରେ ଶିଖିବାକୁ ମିଳୁଛି। ଭେରି ଗୁଡ୍ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଦେଇ ଆସ। ଦେଇ ଆସ ପାଇଁ ଆମେ ୟୁଜ୍ କରିବା ପିଲାମାନେ ଗିଭ୍ ଇଟ୍ ଆୱେ। ବହୁତ ପିଲା ଭାବନ୍ତି, ମ୍ୟାଡ଼ାମ୍, ଗିଭ୍ ଇଟ୍ ଆୱେ ଆମେ ତ ୟୁଜ୍ କରିଥାଉ ଡିଷ୍ଟ୍ରିବ୍ୟୁସନ୍ କେସ୍ରେ। ଏ ଫ୍ରେଜ୍କୁ ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୋବାଇଲ ଦେଇ ଆସ। ତ ଆମେ କହିବା ଗିଭ୍ the mobile. ଇଟ୍ ଜାଗାରେ ଆମେ କ'ଣ ୟୁଜ୍ କରିବା? ମୋବାଇଲ ଜିନିଷର ନା। Give the mobile away, give the mobile away, mobile ଦେଇ ଆସ। ଆପଣ କହୁଛନ୍ତି ରାହୁଲକୁ ପର୍ସ ଦେଇ ଆସ। ତ ଆମେ କହିବା give the purse to Rahul away. ବୁଝିପାରିଲେ? ତ ଏମିତି ଆପଣମାନେ ସେଣ୍ଟେନ୍ସ କ୍ରିଏଟ୍ କରିବେ। ସୋ ପିଲାମାନେ, ଆଜିର କ୍ଲାସ୍ଟି ଛୋଟ ଥିଲା, ବହୁତ କମ୍ ସମୟରେ ଆପଣମାନଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଶିଖିବାକୁ ମିଳିଲା, ଯେଉଁଥିରେ ଆପଣ ସ୍ମଲ୍ ସ୍ମଲ୍ ଫ୍ରେଜ୍କୁ ୟୁଜ୍ କରି ଅତି ସହଜରେ ସେଣ୍ଟେନ୍ସ କହିପାରୁଛନ୍ତି। I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.